ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରୋନା ଟିକା ନେବା କ୍ଷେତ୍ରରେ ସାଧାରଣ ଲୋକଙ୍କର ପ୍ରଥମ ପସନ୍ଦ ଘରୋଇ ଉର୍ମିଳା ନର୍ସିଂହୋମ। ବର୍ତ୍ତମାନ ସରକାର କଟକ ସହରରେ 26ଟି ଘରୋଇ ନର୍ସିଂହୋମକୁ କରୋନା ଟିକା ପ୍ରଦାନ ପାଇଁ ଅନୁମତି ଦେଇଥିବା ବେଳେ ସାଧାରଣ ଲୋକଙ୍କର କିନ୍ତୁ ପ୍ରଥମ ପସନ୍ଦ ରହିଆସିଛି ମଙ୍ଗଳାବାଗ ଛକଠାରେ ଥିବା ଘରୋଇ ଉର୍ମିଳା ନର୍ସିଂହୋମ। କାରଣ ଦୀର୍ଘ ବର୍ଷ ବର୍ଷ ଧରି ଗରିବ, ଅସହାୟ, ଖଟିଖିଆ ରୋଗୀମାନଙ୍କୁ ବିନା ମୂଲ୍ୟରେ ଉତ୍ତମ ସେବା ଯୋଗାଇ ଦେଇ ଆସୁଥିବାରୁ ସମସ୍ତଙ୍କର ପ୍ରିୟର ପାତ୍ର ହେବା ସହିତ ସମସ୍ତଙ୍କର ପ୍ରଥମ ପସନ୍ଦ ରହିଆସିଛି ଏହି ଘରୋଇ ଉର୍ମିଳା ନର୍ସିଂହୋମ। ଉର୍ମିଳା ନର୍ସିଂହୋମକୁ ଟିକା ନେବାକୁ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ନର୍ସିଂହୋମକୁ ଦିନକୁ 100 ଟିକା ଦିଆଯାଉଥିବା ବେଳେ ଆମକୁ ଯଦି ସରକାର ଦିନକୁ 2000 ଟିକା ଦିଅନ୍ତେ, ତାହେଲେ ଆମେ ଏହାକୁ ସ୍ୱାଗତ କରିବୁ ବୋଲି ଉର୍ମିଳା ନର୍ସିଂହୋମର ମାଲିକ ତଥା ସମାଜସେବୀ ଅଭୟ ଦାସ ତାଙ୍କ ପ୍ରତିକ୍ରିୟା କେମିତି ତାର ସବୁ ସୁବିଧା ଥିଲା?
ନାଇଁ, ମୋର ସୁବିଧା ଥିଲା, ସାଙ୍ଗେ ସାଙ୍ଗେ ସର୍ଭିସ୍ ଭଲ ଥିଲା। ସାଙ୍ଗେ ସାଙ୍ଗେ ଆସି ଟୀକା ନେଲି। ମୋର ଫାଷ୍ଟ ଟୀକା ଥିଲା ଏଇଟା। ଆସିଲି, ଗୋଟେ ମିନିଟ୍ ବି ୱେଟ୍ କରିନି, ନେଇଛି ଟୀକା।
ଲୋକମାନେ ଯଦି ଭୟ ଅଛି ଟିକା ନେଲେ କାଳେ କଣ ଅସୁବିଧା,
ନା, ମୁଁ ବି ନର୍ଭସ୍ ହେଇଥିଲି ଆସିଲା ବେଳେ, କିନ୍ତୁ ସେମିତି କିଛି ନାହିଁ। ଆସିଲି, ବସିଲି, ଟୀକା ନେଲି, ଆରାମସେ ଯାଉଛି କିଛି।
ଉର୍ମିଳା ନର୍ସିଂ ଗରିବମାନଙ୍କର ସୁଖ ଦୁଃଖର ସାଥୀ ରହିଯାଇଛି ଆଉ ରହିଛି। ମୋତେ ବହୁତ ଖୁସି ଲାଗୁଛି। ଫାଷ୍ଟ ଲଟ୍ ମୁଁ ଯେତେବେଳେ 500 ଆଣିଲି, 3 ସେକେଣ୍ଡରେ ସରିଯାଇଥିଲା। କାଲି ମୁଁ ମାଗିଥିଲି ଫାଷ୍ଟ ଲଟ୍ 500, ତାପରେ ମାଗିଲି 17ରେ 2000। ସେଠି ସେଇ ଟାଇମ୍ରେ ମୋତେ ଦେଲେ ମାତ୍ର 100। ସମସ୍ତଙ୍କୁ ବାଣ୍ଟିକି ଦେଇଛନ୍ତି। ମୁଁ କମିଶନକୁ ଖରାପ କହୁନି, କମିଶନ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ମାତ୍ର 100ଟି ଡୋଜ୍ ଦେଇଛନ୍ତି। 100ଟି ଡୋଜ୍ ଆମର ଏତେବେଳେ ଲାଗେ ସରିଗଲାଣି, ଯିଏକି ଏତେବେଳେ 60 65 ସରିଗଲାଣି। ଟାଇମ୍ ପଡ଼ୁଛି ବୋଲି ଲେଟ୍ ହେଉଛି, କିନ୍ତୁ 100 ଜଣେ ଗୋଟେ ହାତୀକି ହୋମିଓପାଥି ଦେବା ଯାହା, ଉର୍ମିଳାକୁ 100 ଟୀକା ଦେବା ସେଇଆ। ଯଦି ମୁଁ ଚାହୁଁଛି 1000 2000 ଦିଅନ୍ତୁ, ମୁଁ ଦେଖେଇଦେବି। ସବୁ ନର୍ସଙ୍କୁ ପଛରେ ପକେଇ ମୁଁ ଆଗକୁ ପଳେଇବି। 1000, 2000, 3000, 5000 ଯାକେ ଦେବା ପାଇଁ ଟୀକା ମୋର ସକ୍ଷମ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।